ସେମିତି ହଟହଟା ହିଁ ଯାଉଛୁ, ଆଉ କ'ଣ କରିବୁ? ଇଏ ସରପଞ୍ଚ ତ କରୁନାହାନ୍ତି, ଆଉ ଆମେ ଅଭିଯୋଗ ଯେତେ କଲେ ତାଙ୍କ ପାଖରେ ସେ ଶୁଣୁନାହାନ୍ତି। ଆମେ ଆଉ କ'ଣ କରିବୁ? ଏମିତି କାଦୁଅ ପଙ୍କରେ ପଡ଼ି ଯାଉଛୁ, ଆଉ ସେମିତି ଗୋରୁ ଘୁଷୁଡ଼ି ଦେହରେ ଚଳୁଛୁ, ଆଉ କ'ଣ କରିବୁ? ଦାବି ଆଉ ତ ସେ ଯାହା କରିବେ ତାଙ୍କ ଉପରେ ନିର୍ଭର କରିଲୁ। ଆଜି ଯାତେ ସେ କଲେନି, ଆଉ ଆପଣମାନେ ଯାହା କରିବେ, ଆମେ ଆଉ କ'ଣ କରିବୁ?
ଆଜ୍ଞା, ଇଏ ରାସ୍ତା ହେଲାଣି, ଆମେ ଦେଖୁଛୁ, ଛୋଟବେଳେ ଦେଖୁଛୁ ଏ ରାସ୍ତା ହେଲାଣି 25 40 ବର୍ଷ, ଆମକୁ 40 41 ବର୍ଷ ହେଲାଣି। କିନ୍ତୁ ଏ ରୋଡ଼ରେ ଆମର ଗାଁ ଗୋଟେ 100 ଘରର ଡିପେଣ୍ଡ କରୁଛନ୍ତି। ଆମର ବିଲବାଡ଼ି ସେଇପଟେ ସବୁ ଯାକ ସେ ଦଣ୍ଡାପଟେ 300 ପିଲା ସ୍କୁଲରେ, ମାଇନର ସ୍କୁଲ ଗୋଟେ ଅଛି, ମହେଶ୍ୱରୀ ଏମି ସ୍କୁଲ, ହାଇ ନାରାୟଣୀ ବିଦ୍ୟାପୀଠ ଅଛି। ଏଠି ଆସୁଛନ୍ତି 300 ପିଲା ପଢ଼ିବାକୁ, ସମା ଉପଳା ତନ୍ତ୍ରୀ ଲଗେଇକି ପିଲା ଆସୁଛନ୍ତି। କିନ୍ତୁ ଇଏ ଆଜି ଯାହା କାମ ହେଇପାରୁନି। ଆ ଉପରେ ମାଟି ପଡ଼ୁଛି, ଏପଟ ସାଇଡ଼ରୁ ମୋରମ ପଡ଼ୁଛି, ସେପଟ ସାଇଡ଼ରୁ ମୋରମ ପଡ଼ୁଛି, ମଝି ତକ ଏମିତି ପୁରୁଷ ଖାଲ ସେଠି। ଆଜ୍ଞା, ବହୁତ ବାର ଏତେ ତ ଆମେ ଦେଖୁଛୁ ଯେ ଏବେ ଶୁଣୁଛୁ, କିନ୍ତୁ ବହୁତ ବାର ଏଥିରେ ବିଲ୍ ହେଉଛି, ଆଉ କୌଣସି ପଞ୍ଚାୟତ ନାହିଁ, ଏ କାମ ଉପରେ କେହି ଆଖି ଦେଉନାହାନ୍ତି। ଉପରେ ତଦନ୍ତ ହଉ, କେତେ ଥର ବିଲ୍ ହେଲାଣି। ଏପଟେ ଆଜ୍ଞା ଦେଖନ୍ତୁ, ମୋରମ ପଡ଼ିଛି, ଏ ଯା ମଝି କାଦୁଅରେ ଲୋକ ଯାଇପାରୁନାହାନ୍ତି। ସେପଟେ ମୋରମ ପଡ଼ିଛି, ଏପଟେ ମୋରମ ପଡ଼ିଛି, କିନ୍ତୁ ମଝି ଗୁଡ଼ା ପୁରୁଷ ଖାଲ।
ହେଲାଣି ତଥାପି ପ୍ରାୟ 8 ବର୍ଷ ଖଣ୍ଡେ ହେଇଗଲାଣି। ସେତିକି ଅଭିଯୋଗ ରହିଛି କି ଆମର ପ୍ରଶାସନ ପାଖରେ କି ଶହ ଶହ ଲୋକ ବି ଏ ରୋଡ଼ ଉପରେ ଯିବା ଆସିବା କରୁଛନ୍ତି, ଆଉ ପ୍ରାୟ 3ଟି ଘର ମଧ୍ୟ ବି ରହିଛି ଏ ଘରକୁ ଯାହା ବି ରୋଡ଼କୁ ନିର୍ଭର କରନ୍ତି। ଆଉ ଚାଷୀବନ୍ଦୀ ଅଞ୍ଚଳ ସବୁ, ମାନେ ପ୍ରାୟ ସୋରୋଭା ଗ୍ରାମବାସୀ ବୃନ୍ଦ ସମସ୍ତେ ଏ ରୋଡ଼ରେ ଯିବା ଆସିବା କରନ୍ତି। ଦୀର୍ଘ 15 ବର୍ଷ ହେଲା ଆମ ସୋରୋଭା ଗ୍ରାମର ପଞ୍ଚାୟତ ସରପଞ୍ଚଙ୍କୁ କୁହାହେଲାଣି, ସେ କଥା ଶୁଣୁ ହିଁ ନାହାନ୍ତି। ସେମାନେ କହୁଛନ୍ତି କି ଆଜି କରିଦେବା, କାଲି କରିଦେବା, କିନ୍ତୁ କରୁ ହିଁ ନାହାନ୍ତି, ଟୋଟାଲି ଶୁଣୁ ହିଁ ନାହାନ୍ତି। ଆମେ ବହୁତ ଥର କହିଲେ, ମୁଁ ନିଜେ ବି ଯାଇ କହିଲି କି ଏ ସୋଠଟା ଟିକେ ସାର୍ ପକାଇ ଦିଅନ୍ତୁ, ଆଉ ଟିକେ ବହୁତ ଯିବା ଆସିବା ହେଉଛି, ସ୍କୁଲ ପିଲାମାନେ ଯାଇପାରୁନାହାନ୍ତି, ଘରେ ବି 3ଟି ପିଲା, ପରିବାରରେ 6 7ଟି ପିଲା ବି ରହିଛନ୍ତି ମଧ୍ୟ, ଯିବା ଆସିବା କରିବା ପାଇଁ, ଅଟୋ ଯିବା ଆସିବା କରିବା ପାଇଁ ସେମାନେ ବି ଯାଇପାରୁନାହାନ୍ତି। ନା ତୁମେ ହାତରେ ପକାଇ ଦିଅ, ଯିଏ ରୋଡ଼ କରିବ ସେ ବିଲ୍ ଆପଣଙ୍କୁ ହିଁ ଦେଇଦେବ। ଏ କଥା କହିକିରି ମୋତେ କହିଲେ ଆମେ ଆଉ ଏବେ କରିପାରିବୁନି। ପରେ ଜାଣିଲୁ କି NREGS ରିପୋର୍ଟରେ ଜାଣିଲୁ କି ପଛରେ ବିଲ୍ ହେଇସାରିଛି, 3-4 ଥର ଟଙ୍କା ବିଲ୍ ହେଇସାରିଛି, କିନ୍ତୁ ବାସ୍ତବରେ ରୋଡ଼ ଚାଲିବା ପାଇଁ ଅସମ୍ଭବ। ଗୋଟେ ବିଲ୍ ଆମେ ଦେଖିଛୁ NREGS ରିପୋର୍ଟରେ, ପ୍ରପରଲି ତ କହିପାରୁନୁ, କିନ୍ତୁ ବିଲ୍ଟା ଅଛି ପାଖରେ, ବାହାର କଲେ କହିହେବ। କିନ୍ତୁ ଆମେ ଯେତିକି ବି ରିପୋର୍ଟ ପାଇଛୁ, ଗୋଟେ ବିଲ୍ରେ ଅଛି 5.5 ଅଛି, ମିନିମମ୍ 10 ଲାଖ ଖଣ୍ଡେ ବିଲ୍ ହେଇଯାଇଛି। ବାସ୍ତବରେ ଆପଣ ଦେଖୁଛନ୍ତି ରୋଡ଼ରେ, ସରକାର ବି ଦେଖିପାରିବେ ଭିଜୁଆଲ୍ ଦେଖିଲେ ତ, କାଦୁଅ ପଙ୍କରେ ଯିବା ଆସିବା ଆମେ କରୁଛୁ ଆଉ ସମ୍ମୁଖୀନ ହେଉଛୁ, ଆଉ ଗାଡ଼ି ସାଇକେଲ କିଛି ଯାଇ ହେଉନି। ଆମେ କଲେକ୍ଟର ପାଖକୁ ଚିଠି ଲେଖିଛୁ, ବିଡ଼ିଓ ପାଖକୁ ଚିଠି ଲେଖିଛୁ, ଆଉ ପଞ୍ଚାୟତରାଜ ପାଖକୁ ଆମେ ଚିଠି ଲେଖି ପଠାଇ ଦେଇଛୁ। ଦାବି ଆମେ ଏହା କରୁଛୁ କି ରୋଡ଼ଟା ଟିକେ ମରାମତି ହେଇଗଲେ ଆମେ ବହୁତ ଉପକୃତ ହେବୁ। ଦୁର୍ନୀତିର ତଦନ୍ତ ତ ସରକାର ନିଶ୍ଚୟ କରିବେ। ଆମେ ଚିଠି ବି ଲେଖିଛୁ, ତା NREGS reporter ବି ବିଲ୍ ବି ଦେଇଦେଇଛୁ, ଫଟୋ ବି ଦେଇଛୁ, ଭିଜୁଆଲ୍। ସରକାର ଯାହା କରିବେ, ଆମେ ତ ଆଉ କ'ଣ କରିବୁ।
ଏ ଲୋକ ଇଏ ହାଇସ୍କୁଲ ପିଲାଠୁ ଲଗେଇକିରି ଏପଟେ 5 ଖଣ୍ଡ ମୌଜା ଲୋକ ଯିବା ଆସିବା ସବୁ ଇଏ ରୋଡ଼ କନେକ୍ସନ୍ ହେଇ ସେଠି ସେ ହାଇସ୍କୁଲ, ସେଇ ଏଇ ସେଠି ମାଇନର ସ୍କୁଲ, 2ଟା ସ୍କୁଲ ଏଠି, ବାକି 12 ଗାଁ ଲୋକ ସବୁ ଯିବା ଆସିବା ଏପଟେ। ଏ ରାସ୍ତାର ବିଲରେ 5 ଥର ସରପଞ୍ଚ ଏଥିରୁ 3 ଥର ବିଲ୍ କରି ନେଲେ, ରୋଡ଼ ବି ଏପର୍ଯ୍ୟନ୍ତ କରୁନାହାନ୍ତି। ଆମେ ଯେତେ ଥର କହିଲେ ବି ଇଏ ରୋଡ଼ରେ ଗୋଟେ ମାଟି ପକା ବି ହେଇପାରିଲାନି। ଆମେ ଆମ ହାତରୁ ପଇସା ଦେଇକିରି ରୋଡ଼ ମାଟି ପକେଇଲୁ, ଆଉ ଯେତେ କହିଲେ ତ ଶୁଣୁନାହାନ୍ତି। ଆମେ ଏଥିରେ ପାଣି କାଦୁଅରେ ଅସୁବିଧାରେ ସଦାବେଳେ ସମ୍ମୁଖୀନ। ଆଉ
ଆକ୍ଚୁଆଲି ସେମିତି ଅଭିଯୋଗ ତ ସେମିତି ଲିଖିତ ଆକାରରେ ମୁଁ ରିସିଭ୍ କରିନାହିଁ, କିନ୍ତୁ ଯେହେତୁ ଆପଣମାନେ ଗୋଟେ ଅଭିଯୋଗ କରୁଛନ୍ତି ଏଇଭଳିଆ ରାସ୍ତା ନିର୍ମାଣରେ କିଛି ଦୁର୍ନୀତି ହେଇଛି ବା ଚାରିଥର ବିଲ୍ ହେଇକି କୌଣସି ରାସ୍ତା ସେଠି ଏକ୍ଜିଷ୍ଟ କରୁନି, ନିଶ୍ଚିତ ଭାବରେ ଗ୍ରିଭାନ୍ସ ପାଇଲା ପରେ ନିହାତି ଆମ ଆସିଷ୍ଟାଣ୍ଟ ଇଞ୍ଜିନିୟର କି ହେଉଛନ୍ତି କନସର୍ନ ଜେଇ, ସେମାନେ ଯାଇକି ଇନକ୍ୱାରି କରିବେ। ତଥାପି ମୁଁ ବି ଯାଇକି ପର୍ସନାଲି ଦେଖିବି ଯେ ସେଠି ଯଦି ସେମିତି କିଛି ମିସଚିଫ୍ ହେଇଥାଏ, ସେମିତି କିଛି ଦୁର୍ନୀତି ହେଇଥାଏ, ଆମେ ନିଶ୍ଚିତ ତାଙ୍କ ଏଗେନଷ୍ଟରେ, କନସର୍ନ ଅଫିସିଆଲ୍ସ ଏଗେନଷ୍ଟରେ ନିହାତି ଆମେ କିଛି ଶକ୍ତ ଷ୍ଟେପ୍ ନେବୁ।